ମାର, ଧର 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 ଧର।
କୁଚି।
ମାର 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 ମାର।
ଧର, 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 ଧର।
ମାର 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 ମାର।
ଏ ବୁଢା ବୁଢା।
ମାର।
ଏ ବୁଢା, ଓଇ ଦେଖ ତ। ଏଇ ଏଇ। ଏ ବୁଢା ଗଡି ପଇଲା, ବୁଢା ଗଡି ପଇଲା। ମୁଁ କରିଥାନ୍ତି, କରିପାରିଲି।
ଧର ହଉଛ।
ହଁ, ଇଆଡେ ମଉସା।
ଓୟ ମଉସା, ଏଟା ଜାଣିପାରୁନ କି? ଏଟା ବା ସ୍ମାର୍ଟ ଯୁଗ, ସ୍ମାର୍ଟ ଫୋନ, ଆମେ ଗେମ୍ ଖେଳୁଛୁ।
ହଁ, ମୁଁ ଜାଣିଛି ଏଇଟା ସ୍ମାର୍ଟ ଯୁଗ, ସେଥିପାଇଁ ତମେ ଖାଲି ମାର ମାର ଧର ଧର ହଉଛ।
ସ୍ମାର୍ଟ ଯୁଗ।
ତମେ ଯଦି ମାର ମାର ଧର ଧର ହେଲେ ମୁଁ କରିବି କିପରି?
ଓଏ ମଉସା, କଣ କରିବ?
ମୁଁ ପୁରା ଟିକେ ଝାଡା କରିବି।
ଏ ଚି ଚି ଗଧେଇଲା ରେ। ଜଲ୍ଦି ଯାଅ ମଉସା, ସାରିକି ଆସ ଆପଣଙ୍କ କାମ। ଚାଲ।
ହଁ, ମାର ମାର ମାର, ଧର ଧର।
ମାର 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 ମାର।
ଏଇଲୋ, ଆଇଲା।
ମାର ମାର ମାର।
ପ୍ରତୀକ, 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 ମୁଁ ଜାଣିଥିଲି ତୁ ଏଇଠି ବସି ଇନଷ୍ଟାଗ୍ରାମରେ ରିଲ୍ସ ନହେଲେ ଗେମ୍ ଖେଳୁଥିବୁ। ପାଠ ସାଠର ତ ନାଁ ଗନ୍ଧ ନାହିଁ।
ଆଚ୍ଛା।
ଯା, ସମସ୍ତେ ପାଠ ପଢିବ।
ସତ କି?
ହେ ପ୍ରଭୁ, ଇଏ କି ଯୁଗ ଆସିଲା! ମୋବାଇଲ ଦିନକୁ ଦିନ ସମସ୍ତଙ୍କୁ ଅନ୍ଧକାର ଆଡକୁ ନେଇଯାଉଛି।
ବା ପଳେଇଲା କିରେ?
ମୋର ସମ୍ମାନ ବୋଲି କିଛି ନାହିଁ, ସବୁବେଳେ ଖାଲି ବାପା ପାଠ ପାଠ ପାଠ। ମୁଁ ମୋବାଇଲ ନ ଦେଖିଲେ ମୁଁ ପାଗଳ ହେଇଯିବି। ମତେ ମୋବାଇଲ ଦରକାର, ମତେ ମୋବାଇଲ ଦରକାର।
କଣ ହେଲା ମୋ ଧନଟାର?
ଓ ମାଇଲି ମା, ଆଇଲା ଲୋ।
ତତେ କିଏ କଣ କହିଲା? କାହାର ଏତେ ସାହସ ହେଲା ଯେ ତତେ କହିବ? କାହା ଜିଭରେ ଏତେ ହାଡ ହେଲା? ଆଚ୍ଛା, ତତେ କିଏ କଣ କହିଲା?
ଜିଭରେ ହାଡ଼
ଆଉ କେହି ନୁହେଁ, ପତି ପରମେଶ୍ୱର।
ଆଚ୍ଛା, ତୋ ବାପା କହିଲେ? ତୋ ବାପା ଯାହା କହିଥିବେ କିଛି ନା କିଛି ତୋ ଭଲ ପାଇଁ ହିଁ କହିଥିବେ। ଆଚ୍ଛା କହିଲୁ, କଣ ପାଇଁ ଟିକେ କହିଲେ?
ମୁଁ ଟିକେ ସାଙ୍ଗ ସହିତ ଟିକେ ଗେମ୍ ଖେଳିଲି ବୋଲି ବାପା ଆସି ମତେ ସେଠି ରାଗିକି ମତେ ଘରକୁ ପଠେଇଦେଲେ। ମୁଁ ଆଉ ରାସ୍ତାରେ ଚାଲିପାରିବି ନାହିଁ।
ହଉ ହଉ, ଏଇଟା ଗୋଟେ କଥା। ମୋ ଧନଟା ସକାଳୁ କିଛି ଖାଇ ନାହିଁ, ଶୁଖିକି କଳା କାଠ ପଡିଗଲାଣି। ଆସେ, କଣ ଦିଟା ଖାଇଦବୁ, ମୁଁ ବାପାଙ୍କୁ ବୁଝେଇ ଦେବି।
ମୁଁ କିନ୍ତୁ ଖାଇବି, କିନ୍ତୁ ମତେ ମୋବାଇଲ ଦରକାର।
ହଉ, ଏଇଟା ଗୋଟେ କଥା, ମୁଁ ତତେ ମୋବାଇଲ ଦେବି, ଆସେ ଖାଇବୁ। ମୋ ଧନ ପାଇଁ ମୁଁ 9 ତିଅଣ 13 ଭଜା କରିଛି, ନେ ଖାଇଦେ।
ଆଜି ଚିଠୁ, ଇଏ ମୁଁ କଣ ଖାଇଲି? ଲୁଣ ଖାଇଦେଲି ବୋଧେ ଆଉ।
ଆରେ ମୋବାଇଲ ପାଗଳ, ଟିକେ ଦେଖିକି ଖାଉନୁ। କେତେବେଳେ ତରକାରୀ ବଦଳରେ ଲଙ୍କାକୁ ଚୋବେଇ ଦେବୁ ଯେ ଏକାଥରେ ଡିସ୍କୋ ଡ୍ୟାନ୍ସ ନାଚିବୁ।
ବାପାର ଏଣ୍ଟ୍ରି।
ପୁଣି ମୋବାଇଲ! ଆଜି ଏ ମୋବାଇଲକୁ ନାଳରେ ପକାଇବି, ନହେଲେ ଛେଚି ଭାଙ୍ଗିବି।
ନା ନା, ମୁଁ କଣ କଲି କି ମତେ ଏମିତି ଦଣ୍ଡ ଦେଉଛ?
ଆପଣ କିଏ?
ହା ହା ହା, ମୁଁ ମୋବାଇଲ ଦେବତା।
ମୋବାଇଲ ଦେବତା ନା ଚୋପା ଦେବତା? ଆଜି ଯାହା ହବ ଫାଇନାଲ ହେବ। ଏଇ ମୋବାଇଲକୁ ମୁଁ ନାଳରେ ପକାଇବି, ନହେଲେ ଛେଚି ଭାଙ୍ଗିବି।
ନା ନା, ମୁଁ କଣ କଲି କି? ମୁଁ ତ ଲୋକଙ୍କର କେତେ କାମରେ ଆସେ, ପାଠ ପଢିବାରେ, ଅନଲାଇନ କାମରେ, ଦେଶ ବିଦେଶର ଖବର ଜାଣିବାରେ। କିନ୍ତୁ ପିଲାମାନେ ମୋର ଭୁଲ ଉପଯୋଗ କରୁଛନ୍ତି। କେତେବେଳେ କେମିତି ମୋ ଭିତରେ ଟିକେ ଗେମ୍ ଖେଳି ଦିଅନ୍ତି କିମ୍ବା ରିଲ୍ସ ଦେଖି ଦିଅନ୍ତି, କିନ୍ତୁ ବେଶୀ ନୁହେଁ। ତା ଛଡା ଆପଣ କହିଲେ ମୁଁ ଗୀତ ବଜେଇ ଦେବି, ଭିଡିଓ ଚଲେଇ ଦେବି। ଆପଣ ଯାହା କହିବେ ମୁଁ ତାହା କରିବି।
ନା ନା, ଆଜିଠାରୁ ଏଇ ମୋବାଇଲ ଚାର୍ଜ ବସିବ ଆଉ 30 ଘଣ୍ଟା, ଆଉ 30 ମିନିଟ ପାଠ ପଢିବାରେ ବିନିଯୋଗ ହବ, ନହେଲେ ଆଉ କିଛିରେ ନୁହେଁ।
ନା ନା, ଏହା ମୋ ପ୍ରତି ଅନ୍ୟାୟ। ବିନିଯୋଗ ଚାର୍ଜ ବସିବ 2 ଘଣ୍ଟା, କିନ୍ତୁ ବିନିଯୋଗ 30 ମିନିଟ। ଏହା ମୋ ପ୍ରତି ଅନ୍ୟାୟ, ଘୋର ଅନ୍ୟାୟ।
ବେଶୀ କଥା କହିବୁ ତାହେଲେ ତତେ ମୁଁ ନାଳରେ ଫୋପାଡ଼ି ଦେବି।
ନା ନା, ନାଳଠୁ ଭଲ 30 ମିନିଟ।
ପ୍ରତୀକ, ଏବେ ତୁ କହ। ପ୍ରତୀକ, ଆମ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ନୂଆ ଛାତ୍ରାବାସ ଖୋଲା ଯାଇଛି, ସେଠାରେ ନେଇ ତତେ ଛାଡି ଆସିବି। ସେଠାରେ ସବୁ ସୁବିଧା ଅଛି। ଏବେ ତୁ କହ, ତୁ ମୋବାଇଲରେ ଗେମ୍ ଖେଳିବୁ ନା ଯାଇ ସେଇ ଛାତ୍ରାବାସରେ ପାଠ ପଢିବୁ?
ନା, ମାଇକ୍ କଟି ଯାଇଛି।
ଏବେ ଟିକେ ପାଖକୁ ନେଇଯା।
ହଁ।
ହ୍ୟାଲୋ।
ହଁ, ଭଲ ପିଲା।
ଆସେ, ମତେ ଟିକେ ଦେଖେ, ଆସ ଟିକେ ଗେମ୍ ଖେଳିଦବା, ରିଲ୍ସ ଦେଖିଦବା, କେତେ ମଜା କରିବା।
ଯାଉଛୁ ନା ଏଠୁ ତତେ ଫୋପାଡ଼ି ଦେବି।
ଚାଲ ଆଜା, ଟିକେ ବନ୍ଦ କରି ଦଉନୁ। ଗୋଟେ ମାଇକ୍ ଲାଗିଛି, ସବୁ କଥା।
ଏଠାରେ ଉପସ୍ଥିତ ଅଭିଭାବକ, ଅଭିଭାବିକା ତଥା ଭାଇ ଭଉଣୀମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି କି ଯେ ଛୋଟ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରରେ ରଖନ୍ତୁ ଏବଂ ଏକ ସୁସ୍ଥ ସମାଜ ଗଠନରେ ସହାୟକ।
ଇଏ କଣ ସାମ୍ବାଦିକ?